ଏହି 10ଟି ନାମର ପ୍ରତ୍ୟେକ ପୁଅ ଏବଂ ଝିଅଙ୍କ ଉପରେ ରହିଥାଏ ମା କାଳୀଙ୍କର କୃପା। ଏହି କଳିଯୁଗରେ ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳା ନିଜର ସ୍ୱାର୍ଥ ପାଇଁ ବଞ୍ଚିଥିବା ବେଳେ କିଏ କେତେବେଳେ ଆପଣଙ୍କ ପାଇଁ ବିପଦ ଏବଂ ସମସ୍ୟା ଆଣିଥାଏ ତାହା ସହଜରେ ଜଣାପଡ଼ିନଥାଏ। ନିଜର ସମସ୍ୟା, ଦୁଃଖ କଷ୍ଟଠାରୁ ଦୂରେଇ ରହିବା ପାଇଁ ପ୍ରତ୍ୟେକ ମନୁଷ୍ୟ କୌଣସି ନା କୌଣସି ଦେବାଦେବୀଙ୍କ କୃପା ପାଇବା ପାଇଁ ଅନେକ ପ୍ରୟାସ କରନ୍ତି। କିନ୍ତୁ ଏହି 10ଟି ଅକ୍ଷରରୁ ନାମ ଆରମ୍ଭ ହୋଇଥିବା ମନୁଷ୍ୟଙ୍କ ଉପରେ ମା କାଳୀଙ୍କର କୃପା ସଦା ସର୍ବଦା ରହିଥାଏ। ଏମାନେ ସ୍ୱୟଂ ମା କାଳୀଙ୍କର ଅଂଶ ହୋଇଥାନ୍ତି। ଏମାନଙ୍କର ଜୀବନରେ ଥିବା ସମସ୍ୟା, ଅସୁବିଧା, ଦୁଃଖ କଷ୍ଟ କିପରି ଅତି ସହଜରେ ଏମାନଙ୍କଠାରୁ ଦୂରେଇ ଯାଏ, ଏମାନେ ସହଜରେ ଜାଣିପାରନ୍ତି ନାହିଁ। ମାଙ୍କର କୃପା କାରଣରୁ ଏମାନଙ୍କ ଉପରେ ଆସୁଥିବା ପ୍ରତ୍ୟେକ ବିପଦ ଆସିବା ପୂର୍ବରୁ ଟଳିଯାଏ। ଜୀବନରେ ଅନେକ ସଫଳତା, କାର୍ଯ୍ୟରେ ପ୍ରଶଂସିତ, ମାନ ସମ୍ମାନ ମାଙ୍କର କୃପା ଏମାନଙ୍କୁ ଆଶୀର୍ବାଦରେ ମିଳିଥାଏ। ଚାଲନ୍ତୁ ଜାଣିବା ସେହି 10ଟି ନାମର ପୁଅ ଏବଂ ଝିଅଙ୍କ ବିଷୟରେ, ଯାହାଙ୍କ ଉପରେ ମା କାଳୀଙ୍କର ଆଶୀର୍ବାଦ ଏବଂ କୃପା ସଦା ସର୍ବଦା ରହିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲର ଗୋଟିଏ ନୂଆ ଏପିସୋଡ଼କୁ ସ୍ୱାଗତ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଆଗ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଆମର ଏହି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ପ୍ରଥମରେ ଏଚ୍ରୁ ଆରମ୍ଭ ହୋଇଥିବା ପ୍ରତ୍ୟେକ ପୁଅ ଏବଂ ଝିଅମାନଙ୍କ ଉପରେ ମାଙ୍କର କୃପା ଆଶୀର୍ବାଦ ସଦା ସର୍ବଦା ରହିଥାଏ। ଏହିପରି ବ୍ୟକ୍ତି ଏବଂ ମହିଳାମାନେ କେବେ ବି ହେଲେ ମାଙ୍କଠାରୁ ଦୂରେଇ ରହିପାରନ୍ତି ନାହିଁ। ଏମାନଙ୍କର ହୃଦୟ ବଡ଼ ହୋଇଥାଏ। ଘରୁ ବାହାରିବା ମାତ୍ରେ ମା ଏମାନଙ୍କ ପାଇଁ ସଫଳତାର ରାସ୍ତା ଖୋଲି ଦିଅନ୍ତି। ଏହାପରେ ବି, ବିରୁ ଆରମ୍ଭ ହୋଇଥିବା ପ୍ରତ୍ୟେକ ମନୁଷ୍ୟଙ୍କ ଉପରେ ମାଙ୍କର ଦୃଷ୍ଟି ସଦାସର୍ବଦା ରହିଥାଏ। ଏମାନଙ୍କ ଜୀବନରେ ରହିଥିବା ପ୍ରତ୍ୟେକ ଦୁଃଖ ଦୂର କରି ମା ଏମାନଙ୍କୁ ସୁଖ ଶାନ୍ତିରେ ବଞ୍ଚିବା ଏବଂ ଜୀବନ କାଟିବା ପାଇଁ ଆଶୀର୍ବାଦ ଦିଅନ୍ତି। ଏହାପରେ ଏସ୍, ଏସ୍ରୁ ଆରମ୍ଭ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳାମାନେ ମନରେ ସ୍ୱଚ୍ଛ ହୋଇଥାନ୍ତି। ଅନ୍ୟର କେବେ ବି ହେଲେ ଖରାପ ଚାହାନ୍ତି ନାହିଁ। ମାଙ୍କର ଆଶୀର୍ବାଦ ଏମାନଙ୍କୁ ଜୀବନରେ ଅନେକ ଆଗକୁ ନେଇଯାଏ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହିତ ବଡ଼ ବଡ଼ ସ୍ଥାନରେ ଏହି ଏସ୍ରୁ ଆରମ୍ଭ ହୋଇଥିବା ପ୍ରତ୍ୟେକ ପୁଅ ଏବଂ ଝିଅମାନଙ୍କର ଅବଦାନ ଅନେକ। ଏ, ଯେଉଁ ବ୍ୟକ୍ତିମାନଙ୍କର ନାମ ଏ ଠାରୁ ଆରମ୍ଭ ହୋଇଥାଏ, ଏହିପରି ବ୍ୟକ୍ତିମାନଙ୍କର ହୃଦୟ ଖୋଲା ହୋଇଥାଏ ଏବଂ ଏମାନଙ୍କ ଉପରେ ମାଙ୍କର କୃପା ରହିଥାଏ, ଯାହା କାରଣରୁ ଏମାନଙ୍କୁ କେବେ ବି ହେଲେ କୌଣସି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ିନଥାଏ। ଏହାପରେ ଆର୍, ଆର୍ରୁ ଆରମ୍ଭ ହୋଇଥିବା ପ୍ରତ୍ୟେକ ପୁଅ ଏବଂ ଝିଅଙ୍କ ଉପରେ ମା ସଦାସର୍ବଦା ପ୍ରସନ୍ନ ରହିଥାନ୍ତି। ଏହିପରି ବ୍ୟକ୍ତିଙ୍କ ଉପରେ ଆସୁଥିବା ପ୍ରତ୍ୟେକ ସମସ୍ୟା, ବିପଦ ଆସିବା ପୂର୍ବରୁ ହିଁ ବିପଦକୁ ମା ନାଶ କରିଦିଅନ୍ତି ଏବଂ ପ୍ରତ୍ୟେକ ବିପଦଠାରୁ ଦୂରେଇ ରଖନ୍ତି। ଏମ୍ରୁ ଆରମ୍ଭ ହୋଇଥିବା ପୁଅ ଏବଂ ଝିଅଙ୍କୁ କେବେ ବି ହେଲେ ଧନର ଅଭାବ ହୋଇନଥାଏ। ଏମାନଙ୍କ ଉପରେ ମା କାଳୀଙ୍କର କୃପା ସଦା ସର୍ବଦା ଅଧିକରୁ ଅଧିକ ରହିଥାଏ। ଏହିପରି ପୁଅ ଏବଂ ଝିଅମାନଙ୍କର ମନସ୍କାମନା, ମନରେ ଥିବା ପ୍ରତ୍ୟେକ ଇଚ୍ଛା ମା କାଳୀ ପୂରା କରନ୍ତି। ଏହାପରେ ପି, ପିରୁ ଆରମ୍ଭ ହୋଇଥିବା ବ୍ୟକ୍ତିମାନେ ଅତି ନିରୀହ ଏବଂ ଶାନ୍ତ ହୋଇଥାନ୍ତି। ଏମାନଙ୍କ ନିରୀହ କାରଣରୁ ଏମାନେ ଅଧିକାଂଶ ବିପଦରେ ପଡ଼ିଥାନ୍ତି, କିନ୍ତୁ ମା କାଳୀଙ୍କର ଆଶୀର୍ବାଦ ଥିବା କାରଣରୁ ପ୍ରତ୍ୟେକ ସମସ୍ୟା ଏବଂ ବିପଦରୁ ଅତି ସହଜରେ ବାହାରି ଯାଆନ୍ତି। ଏବଂ ସି, ସିରୁ ଆରମ୍ଭ ହୋଇଥିବା ବ୍ୟକ୍ତି ଏବଂ ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ମା ସ୍ୱୟଂ ସବୁବେଳେ ଏମାନଙ୍କ ପାଖରେ ରହିଥାନ୍ତି। ଜେରୁ ଆରମ୍ଭ ହୋଇଥିବା ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ବ୍ୟକ୍ତି ଏବଂ ମହିଳାମାନେ ଜୀବନର ପ୍ରତ୍ୟେକ ଆନନ୍ଦ, ପ୍ରତ୍ୟେକ ସଫଳତା ପାଆନ୍ତି, କାରଣ ମାଙ୍କର କୃପା ଏମାନଙ୍କୁ ବହୁତ ଆଗକୁ ନେଇଯାଏ। ଶେଷରେ ଡି, ଯେଉଁ ବ୍ୟକ୍ତିମାନଙ୍କର ନାମ ଡିରୁ ଆରମ୍ଭ ହୋଇଥାଏ, ଏହିପରି ବ୍ୟକ୍ତି ଏବଂ ମହିଳାମାନେ କେବେ ବି ହେଲେ ଅଶାନ୍ତି, ଅଭାବ, ସମସ୍ୟାର ସମ୍ମୁଖୀନ କରନ୍ତି ନାହିଁ। ମାଙ୍କର ଦୃଷ୍ଟି ସଦାସର୍ବଦା ଏହିପରି ବ୍ୟକ୍ତିମାନଙ୍କର ଦୁଃଖ କଷ୍ଟ ଦୂର କରିଥାଏ। ମା କାଳୀଙ୍କର କୃପା ଏହି 10ଟି ଅକ୍ଷରରୁ ଆରମ୍ଭ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ଅନେକ ରହିଥାଏ। ଯଦି ଆପଣ ମା କାଳୀଙ୍କର ସତ୍ୟ ଭକ୍ତ ହୋଇଥାନ୍ତି, ତେବେ ତଳେ ଜୟ ମା କାଳୀ ଲେଖି କମେଣ୍ଟ କରନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ଇନଫର୍ମେସନ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।